ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାନ୍ସ ଇଡ଼ିୟମ୍ସ, ଯେଉଁଟାକି ହେଲ୍ପଫୁଲ୍ ହେବ ଆଗାମୀ ଏକ୍ଜାମ୍ସ ପାଇଁ। ଯଦି ବି କିଛି ହେଲ୍ପଫୁଲ୍ ହେଉଛି, do subscribe this channel. So let's start. ତ ଫାର୍ଷ୍ଟ ଅଫ୍ ଅଲ୍ ଦେଲା ଆପେଲ୍ ଅଫ୍ ଡିସ୍କର୍ଡ଼। ତ ଆପେଲ୍ ଅଫ୍ ଡିସ୍କର୍ଡ଼ ମିନ୍ କ'ଣ? ମ୍ୟାଟର୍ ଅଫ୍ ଡିସ୍ପ୍ୟୁଟ୍, ଠିକ୍ ଅଛି, ମାନେ ଝଗଡ଼ାର କାରଣ। ଦେନ୍ ନେକ୍ସଟ ହେଲା ଆନ୍ ଓପେନ୍ ବୁକ୍। ତ an open book means have no secret, ଯାହାର କୌଣସି ସିକ୍ରେଟ୍ ନଥାଏ। ଦେନ୍ ନେକ୍ସଟ ହେଲା ଆପେଲ୍ ଅଫ୍ ୱାନ୍ସ I. ତ apple of one's eye means very lovable or dearest. ତ ଯିଏ ଯାହା ପାଇଁ ବହୁତ ପ୍ରିୟ ଥାଏ, ତ ତାକୁ କ'ଣ କହନ୍ତି ନା apple of one's eye. Then ଦେଲା an axe to grind. ତ an axe to grind means something done for selfish reasons. ତ ନିଜର ସୁବିଧା ପାଇଁ ଯେଉଁ ସେଲ୍ଫିସ୍ ରିଜନ୍ ଯୋଗୁଁ ଯେଉଁ ଜଣଙ୍କ ଉପରେ ଆଘାତ କରିବା, ଜଣଙ୍କୁ କଷ୍ଟ ଦେବା ସ୍ୱାର୍ଥପର ଉଦ୍ଦେଶ୍ୟ ରଖି, ସେଇଟାକୁ କହନ୍ତି ନା an axe to grind. Then next ହେଲା ଅଲ୍ I for an eye. ତ all eye for an eye means tit for tat, ଜେସାକୁ ତେସା, ଯେ ଯେଭଳିଆ କରିବ ସେ ସେଭଳିଆ ଫଳ ପାଇବ, ଠିକ୍ ଅଛି। ଦେନ୍ ନେକ୍ସଟ ହେଲା ଏଗେନଷ୍ଟ ଅଲ୍ ଅଡ୍ସ। ତ against all odds means despite many difficulty, ବହୁତ ସାରା ବାଧା ବିଘ୍ନ ସହିତ, ମାନେ ହେଲା ଏଗେନଷ୍ଟ ଅଲ୍ ଅଡ୍ସ। ଦେନ୍ ଦେଲା, ସୋ ନେକ୍ସଟ ହେଲା a hard nut to crack. A hard nut to crack meaning a difficult problem, ତ ଗୋଟେ ବଡ଼ ସମସ୍ୟା। ଦେନ୍ ନେକ୍ସଟ ହେଲା ଆଟ୍ ସିକ୍ସେସ୍ ଆଣ୍ଡ ସେଭେନ୍ସ। ତ at sixes and sevens means disorder, ମାନେ ଅସ୍ତବ୍ୟସ୍ତ। ଦେନ୍ ନେକ୍ସଟ ହେଲା ବ୍ୟାଡ୍ ବ୍ଲଡ୍। ତ ବ୍ୟାଡ୍ ବ୍ଲଡ୍ ମିନ୍ସ କ'ଣ ନା ଏନିମିଟି, ଶତ୍ରୁତା, ଠିକ୍ ଅଛି। ଦେନ୍ ହେଲା bag and baggages. ତ bag and baggages means with all belongings, ଯାହା ବି କିଛି ସାଥିରେ ଅଛି, ଠିକ୍ ଅଛି। ଦେନ୍ ନେକ୍ସଟ ହେଲା be in the driving seat. ତ be in the driving seat means bearing all the responsible, ସମସ୍ତର ରେସ୍ପନ୍ସିବିଲିଟି ବା ଦାୟିତ୍ୱ ନିଭାଇବା, ଠିକ୍ ଅଛି। ଦେନ୍ ବେଡ୍ ଅଫ୍ ରୋଜେସ୍। ତ ବେଡ୍ ଅଫ୍ ରୋଜେସ୍ ମିନ୍ସ କ'ଣ ନା ପ୍ଲିଜେଣ୍ଟ ସିଚୁଏସନ୍ସ, ଠିକ୍ ଅଛି, ମାନେ ଖୁସିର ମୁହୂର୍ତ୍ତ ଯେଉଁଟା କୁହନ୍ତି। ତ bed of roses means pleasant situation. Then ହେଲା ବାଇଟ୍ ୱାନ୍ସ ଲିପ୍। ତ bite one's lips means meaning control one's anger, ତ ଜଣଙ୍କର ରାଗ କଣ୍ଟ୍ରୋଲ କରିବା। କ'ଣ ସେତେବେଳେ କହୁଥିଲୁ? ଦେନ୍ ହେଲା ବିଟ୍ ୱାନ୍ସ ଲିପ୍। ତ beat one's lip means to control one's anger, ଜଣଙ୍କର ରାଗକୁ କଣ୍ଟ୍ରୋଲ କରିବା। ଦେନ୍ ନେକ୍ସଟ ହେଲା ବ୍ରେକ୍ ଦ ଆଇସ୍। ତ break the ice means start conversations, ଜଣଙ୍କ ସାଙ୍ଗରେ କଥା ଆରମ୍ଭ କରିବା। ଦେନ୍ ନେକ୍ସଟ ହେଲା by hook and crook. By hook and crook means by any means, କୌଣସି ବି ଅବସ୍ଥାରେ ଜିନିଷକୁ ହାସଲ କରିବାକୁ ବାଇ ହୁକ୍ ଆଣ୍ଡ କ୍ରୁକ୍ କୁହନ୍ତି। ଦେନ୍ ନେକ୍ସଟ ହେଲା call for. Call for meaning to ask, କିଛିଟା ପଚାରିବା। ଦେନ୍ ନେକ୍ସଟ ହେଲା come out of his shell. Come out of his shell mean to become less shy and more confident. ତ ଯେଉଁମାନେ ବହୁତ ସାଏ ଥାନ୍ତି, ସେମାନଙ୍କ ପାଇଁ ଏଇଟା ଉଦ୍ଦେଶ୍ୟ ଥାଏ, ଯେଉଁମାନେ କି କୁହନ୍ତି କି come out of the shell, ତ ମାନେ ହେଲା become less shy and more confident. Next ହେଲା କ୍ରାଏ ଫର୍ the moon. ତ cry for the moons means to desire an unattainable. ତ ଯେଉଁ ଜିନିଷଟାକୁ ଆମେ ହାସଲ କରିପାରିବାନି, ଯେଉଁ ଜିନିଷଟା ଆମକୁ ମିଳିପାରିବନି, ସେଇ ଜିନିଷ ପାଇଁ ଯଦି ଆମେ ଇଚ୍ଛା ପ୍ରକାଶ କରିବା, ସେଇଟା ହେଉଛି cry for the moon meaning, ଠିକ୍ ଅଛି। Then do away with. Do away means finish, ଠିକ୍ ଅଛି। ଦେନ୍ ନେକ୍ସଟ ହେଲା down the earth. Down the earth means କ'ଣ ନା ହମ୍ବଲ୍, ନମ୍ର। ଦେନ୍ ହେଲା fair and square. Fair and square means a honest way. ତ ଅନେଷ୍ଟ ୱେରେ କୌଣସି ଜିନିଷ କରିବାକୁ ଫେୟାର୍ ଆଣ୍ଡ ସ୍କୋୟାର ବୋଲି କୁହନ୍ତି। ଦେନ୍ ନେକ୍ସଟ ହେଲା ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍। ତ fast and furious means energetically, ବହୁତ ଏନର୍ଜିର ସହ। ଦେନ୍ ନେକ୍ସଟ ହେଲା ଗେଟ୍ ଆୱେ ୱିଥ୍। ତ get away with means meaning escape, କୌଣସି ଜାଗାରୁ ଖସିଯିବା ମାନେ ଗେଟ୍ ଆୱେ ୱିଥ୍। ଦେନ୍ ହେଲା ହାର୍ଡ଼ ଆଣ୍ଡ ଫାଷ୍ଟ। ତ hard and fast means strict. Strict ଯେଉଁଠି ଥାନ୍ତି ସେମାନଙ୍କୁ କ'ଣ ହାର୍ଡ଼ ଆଣ୍ଡ ଫାଷ୍ଟ ବୋଲି କୁହାଯାଏ। ଦେନ୍ ଦେଲା ହାର୍ଡ଼ not two crack. ତ hard nut to crack means a difficult problem to solve. ତ ଗୋଟେ ବହୁତ ଡିଫିକଲ୍ଟ ପ୍ରୋବ୍ଲେମ୍ ଯେଉଁଟାକୁ ସଲ୍ଭ କରିବା ଡିଫିକଲ୍ଟ ଥାଏ, ଯେଉଁଟାକୁ କୁହନ୍ତି କ'ଣ hard nut to crack. Then ଦେଲା ହୋଲ୍ଡ ନୋ ୱାଟର। ତ hold no water means no secret, କୌଣସି ବି ସିକ୍ରେଟ୍ ନଥାଏ। Then in the good books. ତ in good books means advantages, ମାନେ ଆଡ଼ଭାଣ୍ଟେଜେସ୍ ମିଳିବା। ଦେନ୍ ନେକ୍ସଟ ହେଲା kith and kin. Kith and kin meaning blood relations. ତ ବ୍ଲଡ଼ ରିଲେସନ୍ ଯାହାର ଥାଏ, ସେଇଟାକୁ କ'ଣ କୁହନ୍ତି? ରକ୍ତର ସମ୍ପର୍କ ଯେଉଁ ଥାଏ, ଯାହାକୁ କ'ଣ କୁହନ୍ତି? Kith and kin. Then next ହେଲା let the cat out of the bag. ତ let the cat out of the bag means କ'ଣ? ରିଭିଲ୍ ଏ ସିକ୍ରେଟ୍। ତ କୌଣସି ସିକ୍ରେଟ୍କୁ ରିଭିଲ୍ କରିବା ବା ଜଣେଇବା ବା ପରିପ୍ରକାଶ କରିବାକୁ let the cat out of the bag ବୋଲି କୁହାଯାଏ, ଠିକ୍ ଅଛି। So that's it, that's for important idioms. So hope you all like it. ତ thank you, thank you for watching.